ପାଟକୁରାରେ ଶୁଭିଛି ବିଜେଡି ଶଙ୍ଖର ଗର୍ଜନ। ବିଜୟ ମହାପାତ୍ରଙ୍କ ପୁଅକୁ ମିଳିଛି ବିପୁଳ ସମର୍ଥନ, ବିଜୟର ଉଲ୍ଲାସ। ଏବେ ବର୍ତ୍ତମାନ ଲୋକ ଯେଉଁମାନେ ସମର୍ଥନ ଦେଇଥିଲେ ସମସ୍ତଙ୍କୁ ଧନ୍ୟବାଦର ସମୟ। ଆଲୋଚନା କରିବା। ଅରବିନ୍ଦ ବାବୁ, ଆପଣଙ୍କୁ ଢେର ସାରା ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପାଟକୁରାବାସୀ ଗୋଟେ ଉଚିତ ଲୋକ ବାଛିଲେ କି, ଏବଂ ଆପଣ ଯେଉଁ ପରିଶ୍ରମ କରିଥିଲେ, ଆପଣ ସମର୍ଥକ ଯେଉଁ ପରିଶ୍ରମ କରିଥିଲେ ଖରା ତରାରେ, ତାର ଗୋଟେ ପରିଣାମ ମିଳିଲା କି?
ନିଶ୍ଚିତ ଭାବେ ପାଟକୁରାବାସୀ ଜଣେ ଉଚିତ ଲୋକଙ୍କୁ ବାଛିଛନ୍ତି। ସେ ବାଛିବା ଆଗରୁ ତା ପୂର୍ବରୁ ନିଷ୍ପତ୍ତି ନେଇଯାଇଥିଲେ। ମୁଁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲି, ସେମାନେ ମୋତେ କହିଥିଲେ ଯେ ଆମେ ତମ ଅପେକ୍ଷାରେ ଥିଲୁ, ଏତେ ଦିନ କୁଆଡ଼େ ଥିଲ ତମେ? ଆଜି ସେ ସୁଫଳ ମିଳିଛି। ମୁଁ ତାଙ୍କ ପାଖରେ ଚିରଋଣୀ ରହିବି, ପାଟକୁରାବାସୀଙ୍କ ପାଖରେ।
କାହାକୁ ଶ୍ରେୟ ଦେବେ?
ଈଶ୍ୱରଙ୍କୁ ଶ୍ରେୟ ଦେବି, ବାପାଙ୍କୁ ଶ୍ରେୟ ଦେବି, ନବୀନ ବାବୁଙ୍କୁ ଶ୍ରେୟ ଦେବି, ପାଟକୁରାବାସୀଙ୍କୁ ଶ୍ରେୟ ଦେବି ଏବଂ ସବୁ ଆମର ଶୁଭେଚ୍ଛୁ ସମର୍ଥକ, ଆମ ବିଜୁ ପରିବାରର ସମସ୍ତଙ୍କୁ ଶ୍ରେୟ ଦେବି। ବାପାଙ୍କର ଶୁଭେଚ୍ଛୁ ସମର୍ଥକ ଯିଏ ବାପାଙ୍କ ସହିତ 24 ବର୍ଷ ହେଲା କି 40 ବର୍ଷ ହେଲା ଅଛନ୍ତି, ତାଙ୍କୁ ଶ୍ରେୟ ଦେବି। ବିଜେଡିରେ ମିଶିଲା ପରେ ବିଜୁ ପରିବାର ଯେଉଁମାନେ ସଦସ୍ୟ, ସମସ୍ତଙ୍କୁ ଶ୍ରେୟ ଦେବି।
ଏଥର ବିଧାନସଭାରେ ଅରବିନ୍ଦ ବାବୁଙ୍କ ମୁହଁ ଖୋଲିବ, ଏଥର ବିଧାନସଭାରେ ବଡ଼ ପ୍ରସଙ୍ଗ ରହିବ।
ନିଶ୍ଚିତ ଭାବେ ଯାହା ପ୍ରସଙ୍ଗ ଉଠେଇବା କଥା, ନିଶ୍ଚିତ ଭାବେ ମୁଁ ମୋ କର୍ତ୍ତବ୍ୟ କରିବି।
କିଛି ଯୋଉ ଖରା ତରା ଥିଲା, ଆପଣ ଖରାରେ କରୁଥିଲେ, ମାସେ ଧରିକି ପ୍ରଚାର କରୁଥିଲେ, ତାର ଗୋଟେ ପରିଣାମ ମିଳିଲା କି, ଫଳ ମିଳିଲା କି ଆପଣ?
ହଁ, ନିଶ୍ଚିତ ଭାବେ। ମୁଁ ପାଖାପାଖି ମାସେ, ମୁଁ ଅଢ଼େଇ ମାସ କହିବି। ମୁଁ ମାର୍ଚ୍ଚ 7 ତାରିଖ ପରେ, ତା ଆଗରୁ ମଧ୍ୟ ବୁଲୁଥିଲି, 7 ତାରିଖ ପରେ କଣ୍ଟିନ୍ୟୁଅସ୍ କ୍ୟାମ୍ପେନିଂ କରିଛି, ଡୋର ଟୁ ଡୋର ବୁଲୁଛି, ଲୋକଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଭାବେ ତା ଫଳ ମୋତେ ମିଳିଛି, ସୁଫଳ ମିଳିଛି।
ଦଳ ଟିକେ ଖରାପ ପ୍ରଦର୍ଶନ କଲା, ତାକୁ ନେଇ କଣ ଆତ୍ମସମୀକ୍ଷା ହବ କି?
ନିଶ୍ଚିତ ଭାବେ ସିନିୟର ଲିଡରସିପ୍ ଟିମ୍ ତାର ଆତ୍ମସମୀକ୍ଷା ନିଶ୍ଚିତ ଭାବେ କରିବ। ସେଟା ପରବର୍ତ୍ତୀ ସମୟର କଥା। ଆଜି ଆଗ ଏବେ ମୁଁ ଯାଉଛି ଲକ୍ଷ୍ମଣଜୀଙ୍କ ପାଖକୁ, ଈଶ୍ୱରଙ୍କ ପାଖରେ ଟିକେ ପ୍ରାର୍ଥନା କରିବି। ନିଶ୍ଚିତ ଭାବେ ସମୀକ୍ଷା ତା ବାଟରେ ରହିବ। ଆମେ ଆଗ ଗୋଟେ ବହୁତ ବହୁତ ଖୁସି, ବହୁତ ଖୁସି, ନିଜ ପାଇଁ ଖୁସି, ପାଟକୁରାବାସୀଙ୍କ ପାଇଁ ଖୁସି।
ବିଲକୁଲ, ଇଏ ଖୁସିର ଝଲକ ଆପଣ ଦେଖୁଥିଲେ ତାଙ୍କ ମୁହଁରେ। ଯେତେବେଳେ ବିଜୟ ଫଳାଫଳ ଆସି ସାରିଥିଲା ସନ୍ଧ୍ୟାବେଳେ, ପାଟକୁରାବାସୀ ବାଛିଥିଲେ ଅରବିନ୍ଦ ମହାପାତ୍ରଙ୍କୁ, ବିଜୟ ମହାପାତ୍ରଙ୍କ ପୁଅ। ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ରାଜା ଓହ୍ଲାଇଥିଲେ ପାଟକୁରାବାସୀଙ୍କ ସେବା କରିବା ପାଇଁ, ସେତେବେଳେ ଇଏ ଥିଲା ବିଜୟ ପରର ସେଲିବ୍ରେସନ, ଇଏ ଥିଲା ବିଜୟ ଉଲ୍ଲାସର ଉତ୍ସାହର ପରିବେଶ।